ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଇନ୍ଦାରୋଇ ଗୀତା ପାଠଶାଳା ଶାଖାର 13ତମ ପ୍ରତିଷ୍ଠା ଦିବସ ପାଳିତ। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରବାଙ୍କ ପଞ୍ଚାୟତ ଇନ୍ଦାରୋଇ ଗ୍ରାମରେ ପ୍ରତିଷ୍ଠା ହୋଇଥିବା ବ୍ରହ୍ମକୁମାରିଜ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୀତା ପାଠଶାଳା କେନ୍ଦ୍ରର 13ତମ ପ୍ରତିଷ୍ଠା ଦିବସ ବାର୍ଷିକୀ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ଯୋଗ ତପସ୍ୟା ପରେ ପରେ ମୁରଲୀ ଅଧ୍ୟୟନ ସହିତ ଅନୁଷ୍ଠାନର ଅନୁଷ୍ଠାନ ଝଣ୍ଡା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ସୁଧାଂଶୁ ଶେଖର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଲୋକ ସମ୍ପର୍କ ଅଧିକାରୀ ସାମ୍ବାଦିକ ସୁରେଶ କର ଉପସ୍ଥିତ ରହି ଅନୁଷ୍ଠାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ବ୍ରହ୍ମକୁମାରୀ ପ୍ରତିଭା ଦିଦି ଏବଂ ସାଥୀଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଜନ୍ମଦିବସ ପାଇଁ କ୍ୟାଣ୍ଡେଲ ପ୍ରଜ୍ବଳନ ସହିତ କେକ୍ କଟାଯାଇଥିଲା। ଶିବବାବାଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ସମୟରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ବ୍ରହ୍ମକୁମାର ଭ୍ରାତା ପ୍ରଫୁଲ୍ଲ ନାୟକ, ଦିଲିପ ଭୋଇ, ଅଜିତ ଭାଇଙ୍କ ସହ ଭଉଣୀ ମଞ୍ଜୁଳା ଦେବୀ ସଞ୍ଚାଳନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।